ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଏ ଭିଡିଓ ମାଧ୍ୟମରେ ଭାଗ୍ୟଶାଳୀ ଲୋକମାନେ କେଉଁ ମାସରେ ଜନ୍ମଗ୍ରହଣ କରିଥାନ୍ତି। ସଂସାରରେ ସଫଳତା ସମସ୍ତଙ୍କୁ ପାଇବାରେ ଇଚ୍ଛା ହୋଇଥାଏ, କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ ଏମିତି ଲୋକ ହୋଇଥିବେ ଯିଏ ବହୁତ ପରିଶ୍ରମ କଲା ପରେ ବି ମଧ୍ୟ ସଫଳତା ପ୍ରାପ୍ତ କରିପାରି ନାହାନ୍ତି। ଯେତିକି ପାଇବା ଉଚିତ ସେତେ ପାଇନାହାନ୍ତି। କିନ୍ତୁ ବହୁତ ଏମିତି ଲୋକ ମଧ୍ୟ ହୋଇଥାନ୍ତି ଯେ ପରିଶ୍ରମ ଅଧିକ ନ କଲେ ମଧ୍ୟ ସଫଳତା ତାଙ୍କୁ ମିଳିଥାଏ। ତେବେ ଆପଣଙ୍କ ମଧ୍ୟରୁ ବହୁତ ଲୋକ ମଡର୍ନ ହୋଇଥିବେ, ଯିଏ ଭାଗ୍ୟ ବୋଲି କଥା ମାନନ୍ତି ନାହିଁ। କିନ୍ତୁ ଭାଗ୍ୟ ହୋଇଥାଏ ଆପଣଙ୍କ ଜନ୍ମ ସମୟ, ମାସ ଓ ବର୍ଷ ସବୁ ଆପଣଙ୍କ ଜୀବନ ସହ ଯୋଡ଼ି ହୋଇଥାଏ। ଏହାକୁ ଆପଣ କେବେ ଚାହିଁଲେ ମଧ୍ୟ ବଦଳାଇ ପାରିବେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ମାସ ବିଷୟରେ କହିବାକୁ ଯାଉଛୁ, ଯେଉଁ ମାସରେ ଭାଗ୍ୟଶାଳୀ ଲୋକ ଜନ୍ମଗ୍ରହଣ କରିଥାନ୍ତି। ପ୍ରଥମରେ, ଯେଉଁ ବ୍ୟକ୍ତି ସୋମବାର ବା ଗୁରୁବାର ଦିନ ଜନ୍ମ ହୋଇଥାଏ, ସେହି ଲୋକ ନିଜ ଜୀବନରେ ସବୁ କିଛି ବହୁତ ସହଜରେ ପାଇଥାଏ। ଯେଉଁ କାମରେ ଏହି ଲୋକ ହାତ ଦିଅନ୍ତି, ତାହା ତାଙ୍କର ସହଜ ହୋଇଥାଏ। ଦ୍ୱିତୀୟରେ, ଯେଉଁ ଲୋକମାନେ ସକାଳ ସମୟରେ ହୋଇଥାନ୍ତି, ସେହି ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ଲୋକ ଏତେ ଭାଗ୍ୟଶାଳୀ ହୋଇଥାନ୍ତି ଯେ ତାଙ୍କ ଆଖପାଖ ଲୋକଙ୍କ ଉପରେ ମଧ୍ୟ ତାଙ୍କ ଭଲ ଭାଗ୍ୟ ପ୍ରଭାବ ପଡ଼ିଥାଏ ଓ ସମସ୍ତେ ବହୁତ ଖୁସିରେ ରୁହନ୍ତି। ଏହାଛଡ଼ା ଏହି ଲୋକ ବହୁତ ଶାନ୍ତ ଏବଂ ଭଲ ସ୍ୱଭାବର ହୋଇଥାନ୍ତି, ପ୍ରାୟତଃ 4ଟା ସକାଳେ ଜନ୍ମ ହୋଇଥିବା ଲୋକ। ତୃତୀୟରେ, ଜୁନ ଓ ଅଗଷ୍ଟ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ଭାଗ୍ୟ ଉପରୁ ଭଲ ଲେଖେଇକି ଆଣିଛନ୍ତି। ଏଇଭଳି ଲୋକ ଅନ୍ୟ ଲୋକଙ୍କୁ ନିଜ କଥା ବହୁତ ସହଜରେ ମନେଇଥାନ୍ତି। ଏଇଭଳି ଲୋକଙ୍କୁ ଜୀବନରେ କୌଣସି ଅସୁବିଧା ହୋଇନଥାଏ। ଚତୁର୍ଥରେ, ଯେଉଁ ବ୍ୟକ୍ତି ମାସ 10 ବା 25 ତାରିଖରେ ଜନ୍ମ ହୋଇଥାଏ, ଏହି ବ୍ୟକ୍ତି ଭାଗ୍ୟର ବହୁତ ବଳବାନ ହୋଇଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ପାଖରେ କେବେ ଧନ କମି ନଥାଏ। ଏଇଭଳି ଲୋକ ଟଙ୍କା ପାଇବା ପାଇଁ କିଛି ପରିଶ୍ରମ ନ କଲେ ମଧ୍ୟ ତାଙ୍କୁ କେବେ ଆର୍ଥିକ ସମସ୍ୟା ଦେଖିବାକୁ ପଡ଼ିନଥାଏ। ଏହା ତାଙ୍କ ଭାଗ୍ୟ ଦ୍ୱାରା ହୋଇଥାଏ। ତେବେ ଆପଣ ଆଜି ଏହା ଜାଣିବାକୁ ପାଇଲେ ଯେ କେଉଁ ଲୋକ ଭାଗ୍ୟଶାଳୀ ହୋଇଥାନ୍ତି।